ରୌପ୍ୟ ନଗରୀରେ ପ୍ରଥମ ଚାନ୍ଦି ଗଣେଶଙ୍କ ମେଢ଼। କଟକ ସହରରେ ପ୍ରଥମ ଥର ପାଇଁ ତିଆରି ହୋଇଛି ଚାନ୍ଦିର ଗଣେଶଙ୍କ ମେଢ଼। 40 କିଲୋ ଚାନ୍ଦିରେ ନିର୍ମିତ ହୋଇଛି ଏହି ସୁନ୍ଦର ମେଢ଼ଟି। ମେଢ଼ଟିକୁ ତିଆରି କରିଛନ୍ତି ବାପୁଜୀ କ୍ଲବର ସଦସ୍ୟମାନେ, ଯାହା ଏବେ ବେଶ୍ ସରଗରମ କରିଛି ପାର୍ବଣର ମାହୋଲକୁ।
ଦେଖନ୍ତୁ, କଟକ ସହରରେ ବହୁତ କ୍ଲବ୍ ଅଛି, ସାହି ଅଛି, କିନ୍ତୁ ଏଠି ଆମର ଯେଉଁ ମାନେ ସଭାପତି ସମ୍ପାଦକ ଗଠନ ହୁଏ, ଏହାର ଗୋଟେ ନିଆରା ଢଙ୍ଗ ଅଛି ଯେ ଏଠି ଆମର ଇଲେକ୍ସନ୍ ଜରିଆରେ ପିଲାମାନେ ନିର୍ବାଚିତ କରନ୍ତି। ଯେତେବେଳେ ପିଲାମାନେ ମୋତେ ନିର୍ବାଚିତ କରିଥିଲେ, ତ ମୁଁ କହିଲି ନିଶ୍ଚିତ ରୂପରେ ପିଲାଙ୍କ ପାଇଁ କିଛି ନୂଆ କରିବି, ଯେଉଁଟାକି ଆମର ସମସ୍ତଙ୍କର ଗୋଟେ ଆଶା ଥିଲା ଯେ ଆମେ ଗୋଟେ ଚାନ୍ଦି ମେଢ଼ କରିବୁ। ତ ସେହି ଆଶାକୁ ଆମେ ପିଲାମାନେ ବସି ଆଲୋଚନା କଲୁ। ସେ ଆଲୋଚନା କଲା ପରେ ପିଲାଙ୍କ ମଧ୍ୟରେ ଗ୍ରାମରେ ନେଇ ପହଞ୍ଚେଇଲୁ ଏବଂ ଗ୍ରାମର ସମସ୍ତ ମୁରବୀ ଯୁବକ ମିଳିମିଶି ଆମେ କାର୍ଯ୍ୟଟିକୁ ଆଗକୁ ନେଲୁ। ବହୁତ ବହୁତ ଖୁସି ଲାଗୁଛି, ଯେହେତୁ ଆମର କଟକରେ ପ୍ରଥମ ଏବଂ କଟକ ଇତିହାସରେ ଗୋଟେ ନୂଆ ପୃଷ୍ଠା ଯୋଡ଼ି ହେଇଯାଉଛି ଯେ ମଠସାହି ବାପୁଜୀ କ୍ଲବର ପ୍ରଥମ ଚାନ୍ଦି ମେଢ଼।
ସିଲଭର ସିଟି କଟକ ସବୁବେଳେ ଚାନ୍ଦି ଦୁର୍ଗା ମେଢ଼ ପାଇଁ ପ୍ରସିଦ୍ଧି ଲାଭ କରିଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ତିଆରି ହୋଇଛି ଗଣେଶଙ୍କ ଚାନ୍ଦି ମେଢ଼। ଏହି ଚାନ୍ଦି ମେଢ଼କୁ ତିଆରି କରିଛନ୍ତି ଚୌଧୁରୀ ବଜାର ମଠସାହି ବାପୁଜୀ କ୍ଲବର ସଦସ୍ୟମାନେ। କଟକ ସହରର ପ୍ରଥମ ଚାନ୍ଦି ଦୁର୍ଗା ମେଢ଼ ଭାବେ ଚୌଧୁରୀ ବଜାର ପୂଜା କମିଟି 1956 ମସିହାରେ ସ୍ଥାପନ କରିଥିବା ବେଳେ ସେହି ଚୌଧୁରୀ ବଜାର ମଠସାହିର କ୍ଲବ ସଦସ୍ୟମାନେ ପ୍ରଥମ ଥର ପାଇଁ 2022ରେ ଗଣେଶଙ୍କ ଚାନ୍ଦି ମେଢ଼ ନିର୍ମାଣ କରାଇଛନ୍ତି। ଏହି ମେଢ଼ ନିର୍ମାଣ କରିବା ପାଇଁ ପାଖାପାଖି 20 କିଲୋ ରୂପାର ବ୍ୟବହାର କରାଯାଇଥିବା ବେଳେ ଏଥିପାଇଁ ପାଖାପାଖି 20 ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଥିଲା।
ପ୍ରଥମ ଚାନ୍ଦି ମେଢ଼ କଟକ ମେନ୍ତର୍ସ ବସ୍ତିର କୌଣସି ଜାଗାରେ ହେଇନଥିଲା। ତେଣୁ ଯେହେତୁ 2019 ମସିହାରେ ଆମର ଯୁବକମାନେ ଆସି ସମସ୍ତ ସାହି ବସ୍ତିର କର୍ମକର୍ତ୍ତା ମୁରବୀମାନଙ୍କୁ ଜଣେଇଲେ, ଆମେ ମଧ୍ୟ ଉତ୍ସାହିତ ସହିତ ତାଙ୍କମାନଙ୍କ ତାଳକୁ ତାଳ ମିଶାଇ ଆମେ ଚାନ୍ଦି ମେଢ଼ କରିବା ପାଇଁ ଜବାବ ଦେଲୁ, ପ୍ରତିଶ୍ରୁତି ଦେଲୁ।
2019 ମସିହାରୁ ମେଢ଼ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଏହାକୁ ଶେଷ କରାଯାଇଛି ବୋଲି କହିଛନ୍ତି କ୍ଲବର ସମ୍ପାଦକ। ବିଶେଷ କରି ଚୌଧୁରୀ ବଜାର ମଠସାହିର ଲୋକମାନେ ଆର୍ଥିକ ଦୃଷ୍ଟିକୋଣରୁ ସେତିକି ସ୍ୱଚ୍ଛଳ ହୋଇନଥିବା ବେଳେ ବାପୁଜୀ କ୍ଲବର ପିଲାମାନେ ନିଜ ନିଜ ଉଦ୍ୟମରେ ପକେଟ୍ ଖର୍ଚ୍ଚରୁ ଟଙ୍କା କାଟି ସଞ୍ଚୟ କରି ଏହି ଚାନ୍ଦି ମେଢ଼ ନିର୍ମାଣ କରିଥିବା କଥା କହିଛନ୍ତି ସାହିର ମୁରବୀମାନେ।
ଖୁସି ସାହିରେ କ'ଣ, କଟକ ସହରର ଖୁସି ମନାଉଛନ୍ତି, କାରଣ ଆମର ଯେଉଁ ଚୌଧୁରୀ ବଜାର ଗୋପାଳ ଜିଲ୍ଲା ମଠସାହି ବାପୁଜୀ କ୍ଲବ ପ୍ରଥମ ଥର ଚାନ୍ଦିମେଢ଼ 19ରୁ ଆରମ୍ଭ କରିଥିଲେ। 2022 ଯେ କରୋନା କଟକଣା ପାଇଁ ଏଇଟା ସରିଯାଇଥାନ୍ତା, ଏ ବର୍ଷ କମ୍ପ୍ଲିଟ୍ ହୋଇଛି। ତଥାପି ବର୍ତ୍ତମାନ ଆଉ ସିଂହାସନ 7-8 କିଲୋ ପାଇଁ ଯୋଜନା ରହିଛି। ଗତ ବର୍ଷ ନିଶ୍ଚିତ ହେବ ସିଂହାସନଟି।
ପିଲାମାନଙ୍କ ଉଦ୍ୟମ ଓ ସଫଳତା ପାଇଁ ସେମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି। ଆଗାମୀ ଦିନମାନଙ୍କରେ ସିଂହାସନ, ନୂତନ ଅଳଙ୍କାର ଓ ସୁନାର ମୁକୁଟ ନିର୍ମାଣ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ବୋଲି ମଧ୍ୟ କହିଛନ୍ତି। କଟକ ପାର୍ବଣ ପୃଷ୍ଠାରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଥିବା ବେଳେ ବାପୁଜୀ କ୍ଲବର ଚାନ୍ଦି ମେଢ଼ ପାଇଁ ବେଶ୍ ଖୁସି ଅଛନ୍ତି ସମସ୍ତ କ୍ଲବର ସଦସ୍ୟମାନେ। ନିଶ୍ଚିତ ଭାବେ କଟକିଆମାନଙ୍କର ବେଶ୍ ଧ୍ୟାନ ଆକର୍ଷିତ କରିପାରିବ ଏହି ବର୍ଷର ଏହି ନିଆରା ଚାନ୍ଦି ମେଢ଼। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।